ଏବେ ହେଉଛି ଟାଇଁ ଟାଇଁ ଖରା, କିନ୍ତୁ ଆଉ ମାତ୍ର ଏତିକି ଘଣ୍ଟା ପରେ ବଦଳିଯିବ ପାଗ। ଖରା ଲୁଚି ଘୋଟି ଆସିବ କଳାହାଣ୍ଡିଆ ମେଘ। ଆକାଶରେ ଚମକିବ ବିଜୁଳି ଘଡ଼ଘଡ଼ି। ଏହି ଜିଲ୍ଲାରେ ଖୁବ୍ ବର୍ଷିବ ବର୍ଷା। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ତାତି ପାଇଁ ଏବେ ସମସ୍ତେ ଡହଳ ବିକଳ ହେଉଛନ୍ତି। କିନ୍ତୁ ଏହାରି ମଧ୍ୟରେ ଆସିଛି ଏକ ବଡ଼ ଖବର। କାରଣ ପାଣିପାଗ ବିଭାଗ କହିବା ହିସାବରେ ବଙ୍ଗୋପସାଗରରେ ଏବେ ସୃଷ୍ଟି ହୋଇସାରିଛି ଲଘୁଚାପ। ଆଉ ଲଘୁଚାପ ପ୍ରଭାବରେ ଆସନ୍ତା 10ରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। 16 ଏବଂ 17 ତାରିଖରେ ପାଞ୍ଚଟି ଜିଲ୍ଲାରେ ଅଧିକ ବର୍ଷା ହୋଇପାରେ। ପାଣିପାଗ ବିଭାଗର ସୂଚନା ହିସାବରେ ଏବେ ସୃଷ୍ଟି ହୋଇଥିବା ଲଘୁଚାପ 9 ଏବଂ 10ରେ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଲଘୁଚାପର ସିଧା ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ, କିନ୍ତୁ ଏହାଦ୍ୱାରା ରାଜ୍ୟକୁ ସାମୁଦ୍ରିକ ପବନ ବହିବା ସହିତ ଉପକୂଳ ଓଡ଼ିଶା ଏବଂ ସଂଲଗ୍ନ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। 10 ତାରିଖରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବ। 13ରୁ 15 ମଧ୍ୟରେ ଉତ୍ତର ଉପକୂଳ ସଂଲଗ୍ନ ଯାଜପୁର, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି 16 ଏବଂ 17 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ମୟୂରଭଞ୍ଜ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣରେ କାଁ ଭାଁ ବର୍ଷା ହୋଇପାରେ। ବଲାଙ୍ଗୀର, କଳାହାଣ୍ଡି, ସୋନପୁର ଏବଂ ସୁନ୍ଦରଗଡ଼ରେ ତାପମାତ୍ରା ରହିବ 40 ଡିଗ୍ରୀ ଉପରେ। ପଣା ସଂକ୍ରାନ୍ତିଠାରୁ ରାଜ୍ୟରେ ତାପମାତ୍ରା କମିପାରେ। 13 ଆଉ 14 ତାରିଖରେ ଉତ୍ତର ଉପକୂଳ ଏବଂ ସଂଲଗ୍ନ ଅଞ୍ଚଳରେ କୁଆପଥର ବର୍ଷା ହେବ। ତେବେ ଜଣାଇ ରଖିବୁ କି ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁରରେ ପ୍ରବଳ ବର୍ଷା ହୋଇପାରେ। ବଜ୍ରପାତ ସାଙ୍ଗକୁ 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ଏଥିପାଇଁ ଏସବୁ ଜିଲ୍ଲାକୁ ଜାରି ହୋଇଛି yellow alert. Bureau report, Odisha Bhaskar.
School को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.